ନମସ୍କାର ଓଡ଼ିଶା, ମୁଁ ଡିମ୍ପଲ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ସ୍ପେଶାଲ ଛାଡ଼ଖାଇ ବ୍ଲଗ୍। ତ ହଁ ଆଜ୍ଞା ସାଙ୍ଗମାନେ, ଦୀର୍ଘ ଗୋଟେ ମାସ ହେଲା ୱେଟ୍ କରିଥିଲି କେମିତି ଛାଡ଼ଖାଇ ହେବ ଆଉ ଏଇଟାକୁ ମୁଁ ଏନ୍ଜୟ କରିବି। ତ ନିହାତି ଭାବରେ ଯେହେତୁ ଛାଡ଼ଖାଇ ହେଇଛି, ତ ଆର ବ୍ଲଗ୍ ତ ନିହାତି ବନିବା ଦରକାର। ତ ଚାଲନ୍ତୁ ଆଜି ବନେଇବା ଦେଶୀ କୁକୁଡ଼ା ଝୋଳ, ତା ବି ପିଓର ଆମେ ଚୁଲିରେ। ଏଇଟା ଦେଖିପାରୁଥିବେ, ଆମ ଘରେ ଅଛି ଗୋଟେ କାଠ, ମାନେ ଏଇଟାକୁ କୁହନ୍ତି କ'ଣ ତ ଉଠା ଚୁଲି। ତ ଏଇ ଉଠା ଚୁଲିରେ ଆଜି ବନେଇବା ଆଜି ଆମର ଦେଶୀ କୁକୁଡ଼ା ଝୋଳ। ତ ଘରେ ମମି ତ ଯେହେତୁ ରବିବାର ଖାଏନି, ତ ଡାଡ଼ିଙ୍କର ମୋର ବନେଇବୁ, ମାନେ ଡାଡ଼ିଙ୍କର ମୋର ହିଁ ଖାଇବୁ। ତ ସେଥିଲାଗି ଆମର ଆସିଯାଇଛି ଚିକେନ୍। ଆଉ ଏଇଠି ମୁଁ ଆଳୁ କିଛିଟା ଭାଜି ଦେଉଛି। ଆଳୁ ମୋତେ ବହୁତ ପସନ୍ଦ, ତ ଆଳୁକୁ ଭଲ ଭାବରେ ମୁଁ ଗୋଟା ଗୋଟା ନେଇଯାଇଛି। ତ ଯେହେତୁ ଛୋଟ ମିଡ଼ିୟମ୍ ସାଇଜ୍ର ଥିଲା ଆଳୁ ଗୁଡ଼ିକ, ତ ମୁଁ ଆଳୁ ଗୁଡ଼ିକୁ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଥିଲି। ଆକୁ ଭଲ ଭାବରେ ତେଲ, ହଳଦୀ, ଲୁଣ ଦେଇକି ଭଲ ଭାବରେ ମୁଁ ଏଇଠି ଡିପ୍ ଫ୍ରାଏ କରିଦେଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଆକୁ ଫ୍ରାଏ କରିସାରିଲା ପରେ ଏଇଠି ଖଡ଼ା ମସଲା, ତେଜପତ୍ର ଆଉ ଜିରା ସହିତ ଶୁଖିଲା ଲଙ୍କା ସହିତ ଭଲ ଭାବରେ ତେଲକୁ ଫୁଟେଇ ସାରିଲା ପରେ, ତେଲରେ ଫୁଟେଇ ସାରିଲା ପରେ ଏଇଠି ମୁଁ କିଛି ପିଆଜ ଆଡ଼୍ କରିଦେଲି। ପିଆଜକୁ ଆମେ ହାଲକା ସାଲୋ ଫ୍ରାଏ, ହାଲକା ନୁହେଁ, ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଫ୍ରାଏ କରିବା। ଦେଖିପାରୁଥିବେ ଏଇଭଳି ଭାବରେ। ଆପରେ ଏଇଠି ଆପଣ ଆଡ଼୍ କରିଦେବେ କାଶ୍ମୀର ଚିଲି ପାଉଡ଼ର। ତ ଆପଣମାନେ ନିହାତି ଭାବରେ ମନେ ରଖିବେ, ମନେ ରଖିବେ ନାହିଁ, ଯଦି କଲର୍ ଆଣିବାକୁ ଚାହୁଁଥିବେ ତ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବେ। ଆଉ ଏଇ ମସଲାଟିକୁ ମୁଁ ଏଇଠି ଆଡ଼୍ କରୁଛି। ଯାହା ଯାହା ନେଇଛି ଆପଣମାନଙ୍କ ଉପରେ ସ୍କ୍ରିନ୍ରେ ଦେଇଦେଇଛି। ତା ସହିତ ମୁଁ କହି ରଖୁଛି, ଦହି, ଅଦା, ରସୁଣ, ଟମାଟୋ ଆଉ ତା ସହିତ କିଛି ଗୁଜୁରାତି, ଏଇସବୁକୁ ନେଇକି ଆଉ ଶୁଖିଲା ଲଙ୍କାକୁ ନେଇକି ଭଲ ଭାବରେ ଏଇଟାକୁ ମୁଁ ବାଟିକି ପେଷ୍ଟ ବନେଇଥିଲି। ଦହି ଦେବାକୁ ବିଲକୁଲ ଭୁଲିବେନି। ତା ସହିତ ଲୁଣ, ହଳଦୀ ଦେଇକି ଭଲ ଭାବରେ ଆମେ ବର୍ତ୍ତମାନ କ'ଣ କରିବା ନା ତେଲ ବାହାରିବା ପର୍ଯ୍ୟନ୍ତ ଏଇଟାକୁ କଷିବା। ତ ଦେଖିପାରୁଥିବେ, ମୋର ଅଲରେଡ଼ି ଏଇଠି ମୋର ତେଲ ଉପରକୁ ଫ୍ଲୋଟ୍ କରିବା ଷ୍ଟାର୍ଟ କରିଦେଲାଣି, ମାନେ ମସଲା କଷି ହେବାକୁ ଷ୍ଟାର୍ଟ କଲେଣି। ତ ଏବେ କ'ଣ କରିବା ନା ଆମେ ଆମର ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ଯେହେତୁ ଦହି ଅଲରେଡ଼ି ବାଟି ଦେଇଥିଲି, ଏଇ ଯେଉଁ ଦେଶୀ ଚିକେନ୍ ମୁଁ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଏଥିରେ ମୁଁ ବିଲକୁଲ ଦହି ମ୍ୟାରିନେଟ୍ କରିନି, ଓନ୍ଲି ତେଲ, ଲୁଣ, ହଳଦୀ ସହିତ ମ୍ୟାରିନେଟ୍ କରି ରଖିଥିଲି। ଏବେ କ'ଣ କରିବା ନା ଯେହେତୁ ତେଲ ବାହାରି ଗଲାଣି ଆମ ମାନେ ଯେଉଁ ମସଲାରୁ, ତ ଆମେ ଏଇଠି ଆମର ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଭଲ ଭାବରେ ଆଡ଼୍ କରି ମିକ୍ସ କରିବା। ତ ଇଏ ଦେଶୀ ଚିକେନ୍ ବି ବହୁତ ଜଲ୍ଦି ସିଝି ଯାଉଛି, ଜାଣିପାରୁନି କ'ଣ ପାଇଁ ଏତେ ଜଲ୍ଦି ଚିକେନ୍ ଗୁଡ଼ାକ ସିଝୁଛି। ତ ଯେମିତି ସେମ୍ ପ୍ରୋସେସ୍ରେ ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, ଆପଣ ଥରେ ଦୁଇଥର ଦେଖିବେ, ମାନେ ଦୁଇଥର ମାନେ 5-5 ମିନିଟ୍ ଗ୍ୟାପ୍ ଦେଇକି ଆପଣ ଯେତେବେଳେ ଗୋଳେଇବେ, ଦୁଇଥର ଗୋଳେଇ ସାରିଲା ପରେ ଆପଣ କ'ଣ କରିବେ ନା ଆପଣ ଯେଉଁ ଭାଜିକି ରଖିଥିବା ଆଳୁଟିକୁ ଆଡ଼୍ କରିଦେବେ। ଯଦି ଆପଣଙ୍କୁ ମାନେ କ'ଣ ମାଂସ ଟିକେ ଟାଣି ଟାଣି ଖାଇବାକୁ ଭଲ ଲାଗେ ନା, ତ ଯଦି ସେଇ କଣ୍ଡିସନ୍ ପର୍ଯ୍ୟନ୍ତ ଚାହୁଁଥିବେ, ତାହେଲେ ଟିକେ ଦୁଇଥର ଗୋଳେଇ ସାରିଲା ପରେ ଆଳୁକୁ ଆଡ଼୍ କରିଦେବେ। ତ ଯେହେତୁ ଛାଡ଼ଖାଇ, ତ ମାଛରୁ ହିଁ ଶୁଭାରମ୍ଭ ହେବ। ତ ତେଣୁକରି ଆମର ଏଇଠି ହାଫ୍ କେଜିର ମାଛ ପଳେଇ ଆସିଛି, ଡାଡ଼ି ମୁଁ ଖାଇବୁ ବୋଲି। ତ ଏଇଠି ମାଛକୁ ଭଲ ଭାବରେ ମୁଁ କ'ଣ କରିବି ନା ମମି ପାଣି ଦେଲା, ତ ତାକୁ ଧୋଇକି ରଖିଦେବି। ଆରି ଭିତରେ ହିଁ ମାନେ ଚିକେନଟା ବନିଗଲେ ମୋ ମାଛ ବି ଭଜା ହେଇଯିବ। ତ ପ୍ରଥମେ ମାଛରୁ ହିଁ ଆରମ୍ଭ କରିବା, ମାଛ ଭଜାରୁ ଖାଇବାଟା। ତ ଭଲ ଭାବରେ ମାଛ ଗୁଡ଼ିକୁ ଗୋଟି ଗୋଟି କରି ମୁଁ ଧୋଇ ଦେଉଛି। ମାଛ ପିସ୍ ଗୁଡ଼ାକ ବହୁତ ବଡ଼ ବଡ଼ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଖାଇବାକୁ ବି, ବହୁତ ହି ଟେଷ୍ଟି ଥିଲା ମାଛଟା। ଆଉ ଏଇଟା ଆମର କି ମାଛ ତ ରୋହି ମାଛ, ଆଉ ଦେଶୀ ରୋହି ମାଛ ନୁହେଁ, ଏଇଟା ଆମର ସେଇ ବୋଧେ ଆନ୍ଧ୍ରା ରୋହି ମାଛ। ଯାହା ବି ହଉ, ମୋତେ ବହୁତ ଭଲ ଲାଗେ। ତ ଏଇଟାକୁ ଭଲ ଭାବରେ ରେଡ଼ି କରି ରଖିଦେଲି, ଭଲକି ଧୋଇକିରି ତାପରେ ହଳଦୀ ଲୁଣ ଗୋଳେଇ ଦେଇଥିଲି। ଆଉ ଏପଟେ ଆସି ଦେଖିଲା ବେଳକୁ କଷିଲା ପାଇଁକା ମୁଁ ଯେଉଁ ଗୋଳେଇକି ରଖିଥିଲି, ମାନେ ଚିକେନ୍ ଆଉ ଚିକେନ୍କୁ ପକାଇ ଦେଇଥିଲି। ଆପଣ ଏଇଠି କ'ଣ କରିବେ ନା ଏଇଟା ଭଲ ଭାବରେ ଦେଖୁଥିବେ, ଉପର ତଳ କରିକି ଆକୁ କଷିବେ। ଆଉ ଏଇ ପୋଜିସନ୍ରେ ଆପଣ କ'ଣ କରିବେ ନା ଆଳୁଟିକୁ ଆଡ଼୍ କରିଦେବେ। ଦେଖିପାରୁଥିବେ, ଚିକେନ୍ରୁ ଟିକେ ହାଲକା ପାଣି ବାହାରିବା ଷ୍ଟାର୍ଟ କରିଦେଲାଣି। ଆଳୁ ଯଦି ବଡ଼ ବଡ଼ ପିସ୍ର କାଟୁଛନ୍ତି, ତ ଆଳୁ ଏଇ ପୋଜିସନ୍ରେ ହିଁ ଆଡ଼୍ କରିଦେବେ, କାହିଁକିନା ଆଳୁ ବି ସିଝିବାକୁ ଟାଇମ୍ ଲାଗେ। ଆମେ ଯଦି ଏକ୍ସଟ୍ରା ଚିକେନ୍ ସିଝି ଯାଇଥିବ, ଚିକେନ୍ ଭଲସେ କଷିକି ଆଳୁ ଆଡ଼୍ କରିବେ ନା, ତ କ'ଣ ହେବ ନା ଆପଣ ପୁଣି ଆଳୁକୁ ସିଝିବା ପାଇଁକି ଆହୁରି 15 ମିନିଟ୍ ଖଣ୍ଡେ ଆପଣ ପାଣି ଦେଇକି ଫୁଟାନ୍ତି। ତ ସେଥିପାଇଁକା କ'ଣ ହୁଏ ନା ଚିକେନ୍ ପୁରା ମିଳିଲା ଟାଇପ୍ର ହେଇଯାଏ। ତ ଆପଣ ଏଇ ସମୟରେ ଆଳୁଟିକୁ ଆଡ଼୍ କରିଦେଲେ ଚିକେନ୍ ଆଉ ଆଳୁ ସେମାନେ ଦୁଇ ଜଣ ଯାକ ସେମ୍ ସେମ୍ ଇଏରେ କ'ଣ ହେଇଥାଏ ନା ସିଝି ଯାଇଥାଏ। ଆଉ ଅଳ୍ପ ଗରମ ପାଣି ଦେଇକି ଆପଣ ଲାଷ୍ଟକୁ ଓହ୍ଲେଇ ଦେବେ, ମାନେ 5-10 ମିନିଟ୍ ଫୁଟେଇ ସାରିକି। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମୋର କଷା ହେଇଗଲାଣି। ଆଉ ଏଇଠି ମୁଁ ରସୁଣ ଟିକେ ଆଡ଼୍ କରିବାକୁ ଭୁଲି ଯାଇଥିଲି, ତ ରସୁଣକୁ ମୁଁ ଫାଳ ଫାଳ କରିଥିଲି, କାହିଁକିନା ସିଝିବାକୁ ଟାଇମ୍ ଲାଗିବ।
ତ ମୁଁ ଏଠି ରସୁଣକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇଦେଲି, କାହିଁକିନା ରସୁଣ ବିନା ତ ଚିକେନ୍ ତରକାରୀ ଅଧୁରା। ତ ରସୁଣକୁ ଆଡ଼୍ କରିକି ଆପଣମାନଙ୍କୁ ଏଇଠି ମୁଁ ଦେଖେଇଦେଲି କେତେ ସୁନ୍ଦର ଦେଖାଯାଉଛି ମୋ ଚିକେନଟି। ବହୁତ ଦିନ ପରେ, ମାନେ ମାସେ ପରେ ଏଇଟା ରାନ୍ଧୁଛି। ବହୁତ ହି ବଢ଼ିଆ ୟମି ବନେଇଥିଲା ମୋ ଚିକେନଟା। ଆପଣମାନେ ଏଇ ଲୁକ୍ରୁ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ବାସ୍, ଏଇଟା କଷି ହେଇସାରିଥିଲା। ଆଉ କିଛି କଷା ଖାଇସାରିଲା ପରେ ଏବେ କ'ଣ କରିବା ନା ଗରମ ପାଣି ଆଡ଼୍ କରିବା। ତ ଏଇ ଜାଗାରେ ଆପଣ ବେଶୀ ଗରମ ପାଣି, ବେଶୀ ମାନେ କ'ଣ, ଯେତିକି ଝୋଳ ଚାହୁଁଥିବେ ସେତିକି ହିଁ ଆପଣ ଏଇଠି ପାଣି ଆଡ଼୍ କରିବେ। ବେଶୀ ଆଡ଼୍ କରିବେନି, କାହିଁକିନା ଆଳୁ ଅଲରେଡ଼ି ଆପଣ ଆଡ଼୍ କରିଦେଇଥିଲେ, ତ ଆଳୁ ଅଲମୋଷ୍ଟ ସିଝି ଯାଇଛି। ହାଲକା ଆଉ 5-10 ମିନିଟ୍ ଫୁଟେଇକି ଆପଣ କ'ଣ କରିବେ ନା ଆକୁ ଓହ୍ଲେଇ ଦେବେ ଗରମ ମସଲା ଦେଇକି। ତ ଆକୁ ଭଲ ଭାବରେ ମୁଁ ଗୋଳେଇକି ଓହ୍ଲେଇ ଦେଇଥିଲି। ଆଉ ଭିତରେ ଓହ୍ଲେଇ ସାରିଲା ପରେ ମୁଁ ଗୋଟେ ମାଛ ଭଜା ଷ୍ଟାର୍ଟ କରିଦେଇଥିଲି। ତ ଭିଡ଼ିଓଟା ଟିକେ ସ୍କିପ୍ ହେଇଯାଇଛି। ତ ମାଛକୁ ଭଲ ଭାବରେ ଫ୍ରାଏ କରିଦେଇଛି ଏଇଠି ମୁଁ ଗରମା ଗରମ ସୋରିଷ ତେଲ ଦେଇକି। ତ ବହୁତ ହି ବଢ଼ିଆ ବାସ୍ନା ଦେଉଥିଲା ଏତେ ଦିନ ପରେ ଆକୁ ବନେଇଲା ବେଳେ, ଆଉ ତା ବି କାଠ ଚୁଲିରେ ବହୁତ ହି ବଢ଼ିଆ ଲାଗିଲା ବନେଇକି ଖାଇବାକୁ। ବହୁତ ହି ମଜା ଲାଗୁଥିଲା ବନେଇଲା ବେଳେ ବି, କାହିଁକିନା ଖରାଟା ଯେଉଁ ଦେଉଥିଲା, ଖରାଟା ଏତେ କାଟୁନଥିଲା, କାହିଁକିନା ଶୀତ ପଡ଼ିଗଲାଣି ନା। ତ ବହୁତ ହି ଭଲ ଲାଗୁଥିଲା ବନେଇଲା ବେଳେ ବି ଆଉ ଖାଇଲା ବେଳେ ବି, ବହୁତ ଦୁଇଟା ଯାକ। ଆଉ ଶୀତ ଦିନେ ମେନଲି ନନଭେଜ୍ ଆଇଟମ୍ ଗୁଡ଼ାକ ବହୁତ ହି ମାନେ କ'ଣ ଲାଗେ ନା ଖାଇବାକୁ ଭଲ ଲାଗେ। ଆଉ କାହିଁକିନା ବେଶୀ ଗରମ ନଥାଏ, ଗରମ ନଥାଏ ଯେହେତୁ, ତ ଗରମ ଗରମ ଆକୁ ବନାଅ, ଖାଅ, ବାଢ଼ିକି ଏନ୍ଜୟ କର, ସେଇ ଜିନିଷଟା ହିଁ ଭଲ ଲାଗେ। କିନ୍ତୁ ଖରାଦିନେ କ'ଣ ହୁଏ ନା ଝାଳ ବୋହି ଯାଉଥିବ, ଏପଟେ ଏସବୁ ଜିନିଷ ବି ଗରମ ଥାଏ, ତ ଟିକେ ଭଲ ଲାଗେନି। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମାଛ ଗୁଡ଼ିକୁ କଡ଼ା କରି ଗୋଟେ ଭାରି ମୁଁ ଭାଜି ଦେଇଛି, ଆଉ ଗୋଟେ ଭାରି ହେବ। ହାଫ୍ କେଜିର ମାଛ ଥିଲା, ଦୁଇଥରରେ ହିଁ ଭାଜିକି ରେଡ଼ି ହେଇଗଲା। ତ ମାଛ ଗୁଡ଼ିକୁ ଏଇଭଳି ଭାବରେ ମୁଁ ଭାଜିକି ରେଡ଼ି କରିଦେଇଛି। ଆଉ ଆପଣମାନେ କ'ଣ ଛାଡ଼ଖାଇରେ ଖାଇଲେ, କ'ଣ ନାହିଁ, କେମିତି କ'ଣ ଏନ୍ଜୟ କଲେ, ମୋତେ ନିଶ୍ଚୟ ଜଣାଇବେ। ଆଉ ନନଭେଜ୍ ଯେଉଁମାନେ ଖାଉନାହାନ୍ତି ସେମାନେ ପ୍ଲିଜ୍ ମାଇଣ୍ଡ କରିବେନି, ଏଇଟା ଓନ୍ଲି ନନଭେଜ୍ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ କହିଲି, କେହି ରାଗିବେନି ମୋ ଉପରେ। ଆଉ ବାସ୍ ଏଇଆ, ଯାହାର କ'ଣ କରିପାରିବା, ଆଉ ଲୋଭି ମଣିଷ ଗୁଡ଼ାକ। ଆଉ ଆଇଁଷ ଯିଏ ଖାଆନ୍ତି ତାଙ୍କୁ ବହୁତ ହି ମାନେ କ'ଣ ଇଗରଲି ସେମାନେ ୱେଟ୍ କରନ୍ତି କି କେବେ ଛାଡ଼ଖାଇ ହେବ କି କ'ଣ ଯାହା ବି। ତ ବାସ୍ ଏଇଆ। ଆଉ ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ଛାଡ଼ଖାଇର ଅର୍ଥ ଆକ୍ଚୁଆଲି ଏଇଆ ନୁହେଁ। ଛାଡ଼ଖାଇର ଅର୍ଥ ହେଉଛି କି ମାନେ କାର୍ତ୍ତିକ ମାସ ବା ଯେଉଁ ମାସ ଆପଣ କରିଥାନ୍ତି, ତା ପରଦିନ ଗୋଟେ ଉପବାସ କରାଯାଏ, ସେଇଟାକୁ ଛାଡ଼ଖାଇ କୁହାଯାଏ। ଗୋଟେ ଦିନ ଉପବାସ ରହିବାକୁ ଛାଡ଼ଖାଇ କୁହାଯାଏ। କିନ୍ତୁ ଆମେ ତ ଖାଇ ପିଇ ମସ୍ତିରେ ପୁରା ଛାଡ଼ଖାଇ। ତ ଯାହା ବି ହେଉଛି, ଏବେ ଡିଫରେଣ୍ଟ ଡିଫରେଣ୍ଟ ଥିଙ୍କିଙ୍ଗ। ତ ବାସ୍, ଆଜିର ଛାଡ଼ଖାଇ ତ ଏହା ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଇଠି ଚିକେନ୍ ତରକାରୀ ମୋ ମମି ବାଢ଼ିବା ଷ୍ଟାର୍ଟ କରିଦେଲାଣି। ମୁଁ ତା ଭିତରେ ଗୋଟେ ସାଲାଡ଼ ବନେଇ ଦେଇଥିଲି, ଆଉ ମାଛ ଭଜା, ଭାତ ଦୁଇଟା ଯାକ ଖାଇଥିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ଜରିଆରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟେ ନୂଆ ଆଉ ସୁନ୍ଦର ସା ଭିଡ଼ିଓ ନେଇ ଆପଣମାନଙ୍କ ପାଇଁକା। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।